Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଆର୍ଟ ଆଉ ଏହାର ଆର୍ଟିଷ୍ଟ ହେଉଛନ୍ତି OSSC, Odisha Staff Selection Commission। ତେଣୁ ଆର୍ଟ ଆଉ ଆର୍ଟିଷ୍ଟ କ'ଣ ଯଦି ଆପଣମାନେ ବୁଝିପାରୁନାହାନ୍ତି, ତାହେଲେ ଆପଣଙ୍କୁ କ୍ଲିୟର କରିଦେବା ପାଇଁ ଚାହିଁବି। ଆଜି ଆପଣଙ୍କର ଯେଉଁ ରହିଛି BSSOର ରେଜଲ୍ଟ ଆସିଅଛି, ଯେଉଁଟାକି ଆପଣଙ୍କର ବ୍ଲକ୍ ସୋସିଆଲ ସିକ୍ୟୁରିଟି ଅଫିସର, ଏହାର ରେଜଲ୍ଟ ଆସିଛି। ତାର ରେଜଲ୍ଟର କଟଅଫ୍ ଦେଖନ୍ତୁ କେତେ ଆସିଛି। URର 86 out of 100 total mark ଦେଖିପାରୁଥିବେ, 100ର 86 ମାନେ ଆପଣଙ୍କର କଟଅଫ୍ ଯାଇଛି। URର, SEBCର ବି ଆଉ ST SCର ବି ସେମିତି କିଛି କମ୍ ନାହିଁ, ତାଙ୍କର ବି ଯେଉଁ ରହିଛି ହାୟର କଟଅଫ୍। ତେବେ ଯେଉଁ ରହିଛି, ଏହାକୁ ଦେଖି ପିଲାମାନେ ଏବେ ବ୍ୟଥିତ ଯେ କ'ଣ ଆମର ବି ଯେଉଁ ଏକ୍ଜାମ୍ ହେଉଛି, ଏକ୍ଜାମ୍ ହେବ, ପ୍ରିଲିମ୍ ଏକ୍ଜାମ୍ ଆପଣଙ୍କର ଜାଣିଥିବେ ହେବ ଆପଣଙ୍କର OSSC high school ଟିଚର୍ର। ତେବେ ସେଥିରେ ବି କ'ଣ ଆପଣଙ୍କ କଟଅଫ୍ ହାଇ ଯିବ 80? ସେଥିରେ ତ ଆପଣଙ୍କ ବହୁତ ପିଲା ଆବେଦନ କରିବେ। ତେଣୁ ସେଥିରେ ବି କ'ଣ ଯେଉଁ ରହିଛି ଆପଣଙ୍କର କଟଅଫ୍ 90+ କିମ୍ବା 95+ ଯିବ? ଏହିସବୁ କଥାର କ୍ଲିୟରିଫିକେସନ୍ ଆପଣଙ୍କୁ ଦେବି। କ'ଣ ପାଇଁ ଏତେ ଯେଉଁ ରହିଛି କଟଅଫ୍ ଏଥିରେ ଯାଉଛି, ତାହା ମଧ୍ୟ ଆପଣଙ୍କୁ ମୁଁ କହିବି। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଯେଉଁ ରହିଛି ଭିଡ଼ିଓଟିକୁ ଆମର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ କରି ଯଦି ଚ୍ୟାନେଲକୁ ଆପଣମାନେ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ନିଶ୍ଚିତ ଭାବରେ ଜରୁରୀ ରହିଅଛି। ତେବେ ଦେଖନ୍ତୁ, ମୁଁ କହିବାକୁ ଚାହିଁବି ଯେ ଆପଣଙ୍କର ପ୍ରଥମ ଯେଉଁଟାକି ଦ୍ୱନ୍ଦ୍ୱ ରହୁଛି, ଆମର କ'ଣ ଯେଉଁ ରହିଅଛି ଏତେ ହାଇ କଟଅଫ୍ କ'ଣ ପାଇଁ ଯାଉଛି? ତେବେ ଏହାର ଯେଉଁ ରହିଅଛି ଆନ୍ସର୍ ନିଜେ ଆପଣଙ୍କର ଅଭୟ ସାର୍ ନିଜେ ଦେଇଛନ୍ତି। ଅଭୟ ସାର୍ ଯଦି ଜାଣିନାହାନ୍ତି ଆପଣମାନେ, ସେ ଚେୟାରମ୍ୟାନ୍ ରହିଛନ୍ତି OSSCର। ତେଣୁ ତାଙ୍କୁ ମଧ୍ୟ କ୍ୱେଶ୍ଚନ୍ କରାଯାଇଥିଲା ଯେ ସାର୍, ଏତେ ହାୟର କଟଅଫ୍ କ'ଣ ପାଇଁ ଯାଉଛି? ତ ସେ କ୍ୱେଶ୍ଚନ୍ କରିଥିଲେ, ଯେହେତୁ କ୍ୱେଶ୍ଚନ୍ ଲେଭେଲ୍ ଇଜି ରହୁଛି, ତେଣୁ ଆପଣଙ୍କର କଟଅଫ୍ ହାଇ ଯାଉଅଛି। ଏଇ କଥା ସେ ଆପଣଙ୍କର କହିଥିଲେ। ତେଣୁ ନିଶ୍ଚିତ ଭାବରେ ଏଇଟା ସେ ଉତ୍ତର ରଖିଥିଲେ ଯେ କ୍ୱେଶ୍ଚନ୍ ଯେଉଁ ଲେଭେଲ୍ ଯେଉଁ ରହିଛି ତାହା ଇଜି ରହୁଛି, ତେଣୁ ହାୟର କଟଅଫ୍ ଯାଉଅଛି। ତେବେ ହାଇସ୍କୁଲ ଆପଣଙ୍କ ଯେଉଁ ଏକ୍ଜାମିନେସନ୍ ହେବ, ସେଥିରେ ଇଜି ଲେଭେଲ୍ର କ୍ୱେଶ୍ଚନ୍ ଆସିବ ବା ମିଡ଼ିୟମ୍ କିମ୍ବା ହାର୍ଡ଼, ସେଇଟା ତ ଆମେ କହିପାରିବା ନାହିଁ। ଯଦି ଇଜି ଲେଭେଲ୍ର କ୍ୱେଶ୍ଚନ୍ ଆସିଲା, ତାହେଲେ ନିଶ୍ଚିତ ଭାବରେ ଦେଖନ୍ତୁ କଟଅଫ୍ ଆପଣଙ୍କର ହାଇ ଯିବ। ଏଇଟା ତ ଆପଣଙ୍କର ସିଓର ରହିଅଛି ଯେ ଇଜି ଲେଭେଲ୍ର କ୍ୱେଶ୍ଚନ୍ ଆପଣଙ୍କ ଯଦି ପ୍ରିଲିମ୍ରେ ଆସିଲା, ତାହେଲେ କଟଅଫ୍ ଆପଣଙ୍କର ସିଓର ହାଇ ଯିବ। ତାପରେ ଆପଣଙ୍କର ସେକେଣ୍ଡ କ୍ୱେଶ୍ଚନ୍ ଯେଉଁ ରହିଛି ପିଲାମାନଙ୍କର ଯେ ଆମର ଯେଉଁ ରହିଛି ଆପଣଙ୍କର ହାଇସ୍କୁଲ ଟିଚର ଏକ୍ଜାମ୍ଟି ହେବ, ସେଥିରେ କ'ଣ କଟଅଫ୍ ହାଇ ଯିବାର ଚାନ୍ସେସ୍ କେତେ ରହିଅଛି? କଟଅଫ୍ ହାଇ ଚାନ୍ସେସ୍ ଯିବାର ସମ୍ପୂର୍ଣ୍ଣ ଭାବରେ ଯେଉଁ ରହିଛି ପସିବିଲିଟି ରହିଛି। ଖାସ୍ କରିକି ଆପଣଙ୍କର ଯେଉଁ ରହିଛି ଆର୍ଟ୍ସ ଆଉ ଆପଣଙ୍କର PCM, ଏଇ ଦୁଇଟି କାଟାଗୋରୀ ତ ହାଇ ଯିବାର ନିଶ୍ଚିତ ଭାବରେ ଯେଉଁ ଚାନ୍ସେସ୍ ରହିଅଛି। କ'ଣ ପାଇଁ ଦେଖନ୍ତୁ, ମୁଁ କହିବାକୁ ଚାହୁଁଛି ଏମିତି ଯେ ପୂର୍ବଥର ଆର୍ଟ୍ସରେ ଆପଣଙ୍କର ପାଖାପାଖି ଯେଉଁ ରହିଛି 18,000 ପାଖାପାଖି ପିଲା ଆପଣଙ୍କର ଆବେଦନ କରିଥିଲେ। ସେଥିରୁ ଯଦି ଆପଣମାନେ କିଛି ହଜାର କି 2000 ପିଲାକୁ ମାଇନସ୍ କରିଦେବେ ଯେଉଁ ନିଯୁକ୍ତି ପାଇସାରିଛନ୍ତି, ଏଥର ମଧ୍ୟ ଆପଣଙ୍କର ପାଖାପାଖି 16ରୁ 17 ହଜାର ପିଲା ଆବେଦନ କରିବେ ଆର୍ଟ୍ସରେ। ତେଣୁ ନିଶ୍ଚିତ ଭାବରେ ଯେଉଁ ରହିଛି ଆପଣଙ୍କର କେତେ ପିଲା ଦେଖିପାରୁଥିବେ, PCMରେ ମଧ୍ୟ ସେହିପରି ଭାବରେ ଆପଣଙ୍କର ପାଖାପାଖି 12,000 ପିଲା ଆପଣଙ୍କର ଆବେଦନ କରିଥିଲେ। ସେଥିରୁ ମଧ୍ୟ ଆପଣମାନେ 2000 ପାଖାପାଖି ମାଇନସ୍ କରିଦିଅନ୍ତୁ, 10,000 ପାଖାପାଖି ପିଲା ଏଥର ମଧ୍ୟ ଆବେଦନ କରିବେ। ତେଣୁ ଯେଉଁ ରହିଛି ଏତେ ସଂଖ୍ୟାର ପିଲା ଯଦି ଆବେଦନ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ କମ୍ପିଟିସନ୍ ଆପଣଙ୍କର ହାଇ ରହିବ। ଆଉ ଆପଣଙ୍କର ଯେଉଁ ରହିଛି କ୍ୱେଶ୍ଚନ୍ ଲେଭେଲ୍ ଯଦି ଉପରକୁ ଆପଣଙ୍କର OSSC easy କରିଦିଏ, ତାହେଲେ ଆପଣଙ୍କର କଟଅଫ୍ ହାଇ ନିଶ୍ଚିତ ଭାବରେ ଯିବା ହିଁ ଯିବ। ତେଣୁ ଦେଖିପାରୁଥିବେ, PW ପିଲାମାନଙ୍କ କଟଅଫ୍ ବି ମଧ୍ୟ କେତେ ଯାଇଛି ଦେଖିପାରୁଥିବେ, 69, 66 ଏମିତି ଆପଣଙ୍କ କଟଅଫ୍ ଯାଇଅଛି। କେବଳ PW ଓମେନ୍ର କେବଳ ଯେଉଁ ରହିଛି କଟଅଫ୍ ଟିକେ କମ୍ ରହିଛି, ନହେଲେ ସମସ୍ତ କାଟାଗୋରୀ ଆପଣ ଦେଖିପାରୁଥିବେ, ସବୁ କାଟାଗୋରୀ ଆପଣଙ୍କର ଯେଉଁ ରହିଛି ଏଠି ହାଇ ରହିଅଛି। କୌଣସି ଗୋଟେ ବି କାଟାଗୋରୀରେ ଆପଣଙ୍କର କଟଅଫ୍ ଲୋ ରହିନାହିଁ। ତେଣୁ ଆପଣମାନେ ଯେଉଁ ରହିଛି ପଢ଼ାପଢ଼ି ଜୋରଦାର କରନ୍ତୁ, କଟଅଫ୍ ଆପଣଙ୍କର ହାଇ ଯିବାର ସମ୍ପୂର୍ଣ୍ଣ ଚାନ୍ସେସ୍ ରହିଅଛି। କ୍ୱେଶ୍ଚନ୍ ଲେଭେଲ୍ ଯଦି ମିଡ଼ିୟମ୍ କିମ୍ବା ହାର୍ଡ଼ ଆସିଲା, ତାହେଲେ ଯାଇକି କଟଅଫ୍ ଆପଣଙ୍କର ସୁଧାର ଆସିବ, ନହେଲେ ଏମିତି ହିଁ ଆପଣଙ୍କର ହାଇ କଟଅଫ୍ ଯିବ। ତେଣୁ ହାଇ କଟଅଫ୍ରୁ ଆପଣମାନେ ୱରି ହୁଅନ୍ତୁ ନାହିଁ। ଯଦି ଆପଣ ଭଲ କି ପଢ଼ିଥିବେ, ଇଜି କ୍ୱେଶ୍ଚନ୍ ଆସିଗଲା, ତାହେଲେ ତ ଆପଣଙ୍କର ଯେତେ ହାଇ କଟଅଫ୍ ଗଲେ ବି ଆପଣମାନେ କ୍ୱାଲିଫାଏ କରିପାରିବେ। ତେଣୁ ନିଶ୍ଚିତ ଭାବରେ ଏତିକି ମୁଁ କହିବାର ଥିଲା, ଏତିକି କହିଦେଲି। ଆପଣ ଯଦି ଭିଡ଼ିଓଟି ଭଲ ଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓ। ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।